ଶ୍ରୀ ରାଧା କବଚମ୍ ସମ୍ପୂର୍ଣ୍ଣ ପାଠ। ଶ୍ରୀ ରାଧିକାୟୈ ନମଃ। ଅଥ ଶ୍ରୀ ରାଧା କବଚମ୍ ନାରଦ ପଞ୍ଚରାତ୍ରରୁ ନିଆଯାଇଛି। ପାର୍ବତ୍ୟୁବାଚ କୈଳାସବାସିନ୍ ଭଗବନ୍ ଭକ୍ତାନୁଗ୍ରହକାରକ ରାଧିକା କବଚಂ ପୁଣ୍ୟಂ କଥୟସ୍ୱ ମମ ପ୍ରଭୋ। ଯଦ୍ୟସ୍ତି କରୁଣାନାଥ ତ୍ରାହି ମାಂ ଦୁଃଖଦୋ ଭୟାତ୍ ତ୍ୱମେବ ଶରଣं ନାଥ ଶୂଲପାଣେ ପିନାକଧୃକ୍। ଶିବ ଉବାଚ ଶୃଣୁଷ୍व ଗିରିଜେ ତୁଭ୍ୟं କବଚं ପୂର୍ବସୂଚିतं ସର୍ବରକ୍ଷାକରं ପୁଣ୍ୟं ସର୍ବହତ୍ୟାହରं ପରम्। ହରିଭକ୍ତିପ୍ରଦं ସାକ୍ଷାତ୍ ଭୁକ୍ତିମୁକ୍ତିପ୍ରସାଧनं ତ୍ରୈଲୋକ୍ୟାକର୍ଷଣं ଦେବୀ ହରିସାନ୍ନିଧ୍ୟକାରକम्। ସର୍ବତ୍ର ଜୟଦं ଦେବୀ ସର୍ବଶତ୍ରୁଭୟାପହं ସର୍ବେଷାं ଚୈବ ଭୂତାନାं ମନୋବୃତ୍ତିହରं ପରं। ଚତୁର୍ଧା ମୁକ୍ତିଜନକं ସଦାନନ୍ଦକରं ପରं ରାଜସୂୟାଶ୍ୱମେଧାନାं ଯଜ୍ଞାନାं ଫଳଦାୟକम्। ଇଦं କବଚମଜ୍ଞାତ୍ୱା ରାଧାମନ୍ତ୍ରं ଚ ୟୋ ଜପେत् ସ ନାପ୍ନୋତି ଫलं ତସ୍ୟ ବିଘ୍ନାସ୍ତସ୍ୟ ପଦେ ପଦେ। ଋଷିରସ୍ୟ ମହାଦେବୋ ଅନୁଷ୍ଟୁପ୍ ଛନ୍ଦଶ୍ଚ କୀର୍ତ୍ତିତम्। ରାଧାସ୍ୟ ଦେବତା ପ୍ରୋକ୍ତା ରାଂ ବୀଜं କୀଲକं ସ୍ମୃତम्। ଧର୍ମାର୍ଥ କାମମୋକ୍ଷେଷୁ ବିନିଯୋଗः ପ୍ରକୀର୍ତ୍ତିତः। ଶ୍ରୀରାଧା ମେ ଶିରଃ ପାତୁ ଲଲାଟं ରାଧିକା ତଥା। ଶ୍ରୀମତୀ ନେତ୍ରଯୁଗलं କର୍ଣ୍ଣौ ଗୋପେନ୍ଦ୍ରନନ୍ଦିନୀ ହରିପ୍ରିୟା ନାସିକାଞ୍ଚ ଭ୍ରୁଯୁଗं ଶଶିଶୋଭନା। ଓଷ୍ଠं ପାତୁ କୃପା ଦେବୀ ଅଧରं ଗୋପିକା ତଦା। ବୃଷଭାନୁସୁତା ଦନ୍ତାं ଶ୍ଚିବୁକं ଗୋପନନ୍ଦିନୀ। ଚନ୍ଦ୍ରାବଳୀ ପାତୁ ଗଣ୍ଡं ଜିହ୍ୱାं କୃଷ୍ଣପ୍ରିୟା ତଥା। କଣ୍ଠं ପାତୁ ହରିପ୍ରାଣା ହୃଦୟं ବିଜୟା ତଥା। ବାହୁଦ୍ୱौ ଚନ୍ଦ୍ରବଦନା ଉଦରं ସୁବଲସ୍ୱସା। କୋଟିଯୋଗାନ୍ୱିତା ପାତୁ ପାଦौ ସୌଭଦ୍ରିକା ତଥା। ଜଙ୍ଘେ ଚନ୍ଦ୍ରମୁଖୀ ପାତୁ ଗୁଲ୍ଫौ ଗୋପାଳବଲ୍ଲଭା। ନଖାନ୍ ବିଧୁମୁଖୀ ଦେବୀ ଗୋପୀ ପାଦତलं ତଥା। ଶୁଭପ୍ରଦା ପାତୁ ପୃଷ୍ଠं କକ୍ଷौ ଶ୍ରୀକାନ୍ତବଲ୍ଲଭା। ଜାନୁଦେଶं ଜୟା ପାତୁ ହରିଣୀ ପାତୁ ସର୍ବତଃ। ବାକ୍ୟं ବାଣୀ ସଦା ପାତୁ ଧନାଗାରं ଧନେଶ୍ୱରୀ। ପୂର୍ବାं ଦିଶं କୃଷ୍ଣରତା କୃଷ୍ଣପ୍ରାଣା ଚ ପଶ୍ଚିମାम्। ଉତ୍ତରାं ହରିତା ପାତୁ ଦକ୍ଷିଣାं ବୃଷଭାନୁଜା। ଚନ୍ଦ୍ରାବଳୀ ନୈଶମେବ ଦିବାକ୍ରୀଡ଼ିତ ମେଖଲା। ସୌଭାଗ୍ୟଦା ମଧ୍ୟଦିନେ ସାୟାହ୍ନେ କାମରୂପିଣୀ। ରୌଦ୍ରୀ ପ୍ରାତଃ ପାତୁ ମାଂ ହି ଗୋପିନୀ ରଜନୀ କ୍ଷये। ହେତୁଦା ସଙ୍ଗବେ ପାତୁ କେତୁମାଲାଭିବାର୍ଧକେ।
शेषापराह्नसमये समिता सर्वसन्धिषु। योगिनी भोगसमये रतौ रतिप्रदा सदा कामेशी कौतुके नित्यं योगे रत्नावली मम। सर्वदा सर्वकार्येषु राधिका कृष्णमानसा इत्येतत् कथितं देवी कवचं परमाद्भुतं। सर्वरक्षाकरं नाम महारक्षाकरं परं प्रातर्मध्याह्नसमये सायाह्ने प्रपठेद्यदि। सर्वार्थसिद्धिस्तस्य स्याद्यद्यन्मनसि वर्तते। राजद्वारे सभायां च संग्रामे शत्रुसङ्कटे। प्राणार्थनाशसमये यः पठेत् प्रयतो नरः तस्य सिद्धिर्भवेत् देवी न भयं विद्यते क्वचित्। आराधिता राधिका च येन नित्यं न संशयः। गङ्गास्नानाद्धरेर्नाम श्रवणाद्यत् फलं लभेत्। तत्फलं तस्य भवति यः पठेत् प्रयतः शुचिः। हरिद्रारोचनाचन्द्रमण्डलं हरिचन्दनं कृत्वा लिखित्वा भुर्जे च धारयन् मस्तके भुजे। कण्ठे वा देवदेवेशी स हरिर्नात्र संशयः। कवचस्य प्रसादेन ब्रह्मा सृष्टिं स्थितिं हरिः संभारं चाहं नियतं करोमि कुरुते तथा। वैष्णवाय विशुद्धाय विराग गुणशालिने दद्या कवचम् अव्यग्रम् अन्यथा नाशमाप्नुयात्। दद्या कवचम् अव्यग्रम् अन्यथा नाशमाप्नुयात्। इति श्री राधा कवचं सम्पूर्णम्। ॐ श्री राधिकायै नमः।